Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏକି ପ୍ରଧାନ ଆପଣଙ୍କୁ ଆଜି ଗୋଟେ ନୂଆ ଏପିସୋଡ଼ରେ, ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା PIL, public interest litigation, ଯେଉଁଟାକି ସାଧାରଣତଃ ଆମେ ସବୁବେଳେ ନ୍ୟୁଜ୍ରେ ଶୁଣୁଛନ୍ତି। ସୁପ୍ରିମକୋର୍ଟ ହେଉ ବା ହାଇକୋର୍ଟରେ ଇଏ PIL file ହୁଏ। ଦ୍ୱିତୀୟ କଥା ହେଲା, ଏଥିରେ କ'ଣ କେତେ ଖର୍ଚ୍ଚ ଆସେ, ଜଣେ କେମିତି ଫାଇଲ୍ କରିପାରିବ, ଆଉ ଇଏ କାହା ଏଗେନଷ୍ଟରେ ଫାଇଲ୍ ହୁଏ, ଆଉ ମାନେ କେତେ ଦିନ ଲାଗେ, ଏସବୁ ଜିନିଷ ମୁଁ ଆଜି ଡିସ୍କସନ୍ କରିବି। ତେଣୁ ପ୍ରଥମେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ତାପରେ ଆଗେ ବଢ଼ିବା। PIL ଗୋଟେ ଏମିତି ଜିନିଷ ଯେଉଁଟାକି ଅତି କମ୍ ଖର୍ଚ୍ଚରେ ସବୁଠାରୁ ଶସ୍ତା କେସ୍ କହିଲେ ମାନେ ଅତ୍ୟୁକ୍ତି ହେବନି। ଯେଉଁଟାକି ସାଧାରଣତଃ ଆମେ ଯେତେବେଳେ ହାଇକୋର୍ଟକୁ ଯାଉଛନ୍ତି, କୌଣସି କେସ୍ ଫାଇଲ୍ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି। ଏଥିରେ କିନ୍ତୁ ବହୁତ ବହୁତ କମ୍ ପଇସାରେ ଖର୍ଚ୍ଚ, ମାନେ ଖର୍ଚ୍ଚରେ ଆପଣଙ୍କର ହେବ। ଦ୍ୱିତୀୟ କଥା ହେଉଛି, ଏଇଟା ଗୋଟେ କୌଣସି ପର୍ସନାଲ, ମାନେ ଲୋକର ପର୍ସନାଲ ସ୍ୱାର୍ଥ ପାଇଁ ହୁଏ ନା। ଏଇଟା ନର୍ମାଲି ମାନେ ସାଧାରଣତଃ ଆମେ ଯେଉଁ ଦେଖୁଛୁ, ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ବା କ'ଣ ଗଭର୍ଣ୍ଣମେଣ୍ଟର କୌଣସି ଅଥରିଟି, ମାନେ ମନେ କରନ୍ତୁ କୌଣସି ଗୋଟେ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର କୌଣସି ଡିପାର୍ଟମେଣ୍ଟ ଉପରେ ବା କୌଣସି କମ୍ପାନୀ ଉପରେ, ମାନେ ଯେଉଁଥିରେ କି ସମୂହ ସ୍ୱାର୍ଥ ହାସଲ ହୋଇପାରିବ। ଇଏ କେସ୍ଟା ଏଇଥିପାଇଁ ହୁଏ ଯେ ଏଥିରେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥାଏ। ଏଥିରେ କେବଳ ମାନେ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯିଏ ପିଟିସନର PIL file କରେ, ସିଏ ମାନେ ଗୋଟେ ଟୋଟାଲ କମ୍ୟୁନିଟି ପାଇଁ କାମ କରେ। ତେଣୁ ଆକୁ ଫାଇଲ୍ କରିବା ପାଇଁ ହେଲେ ଇଏ ମନେ କରନ୍ତୁ କୌଣସି ମ୍ୟାଟର ଆମର ଦେଖନ୍ତୁ, ବହୁତ ଆଗରୁ PIL ସବୁ ଫାଇଲ୍ ହେଇଛି। ଯେମିତିକି ଆମର ଏଇ ଦେଖନ୍ତୁ, ସେ ବାବରି ମସଜିଦ ଉପରେ ଫାଇଲ୍ ହେଇଥିଲା। ଏବେ ଏଇ ଦେଖନ୍ତୁ, ସେ ଯେଉଁ କ'ଣ ଆମର ଜ୍ଞାନବାପୀ ଏସବୁ ଉପରେ ଫାଇଲ୍ ହେଇଥିଲା। ଇଏ ମାନେ ରାତି ପାଇଲେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟରେ ବହୁତ PIL file ହେଉଛି, ମାନେ ଯେଉଁଟାକି ଲୋକଙ୍କର ଏ କ'ଣ ସାଇନ୍ ବାଗ ଉପରେ। ବର୍ତ୍ତମାନ ଆମର ଓଡ଼ିଶାରେ ଯେମିତି ଆମର ଯେଉଁ ସ୍କୁଲରେ ଫିସ୍ ଯେଉଁ ବଢ଼ିଗଲା, ମନମାନି ଫିସ୍ ଯେଉଁ ବଢ଼େଇ ଦେଉଛନ୍ତି, ତା ପାଇଁ ଏମିତି ବହୁତ PIL file ହେଉଛି। ଏଥିରେ କ'ଣ ହେଉଛି, କିନ୍ତୁ ଆହୁରି ବହୁତ ଜିନିଷ ରହୁଛି ଯେଉଁଟାକି ଆପଣ ଫାଇଲ୍ କରିପାରିବେ। ଆପଣଙ୍କ ନଜରରେ ଯେଉଁ ଯାହା ବି ଆସିବ, ଯେଉଁଥିରେ କି ଗୋଟେ ମାନେ ଗୋଟେ ମାସ୍ ସମୂହ ଲୋକ ଯେଉଁଥିରେ ମାନେ ହାରାସ ହେଉଛନ୍ତି, ସେ ସବୁ ମ୍ୟାଟର୍ ନେଇକି। ଆଉ ସାଧାରଣତଃ ଗଭର୍ଣ୍ଣମେଣ୍ଟ ଉପରେ ଏସବୁ କେସ୍ଟା କରାଯାଏ ବା ଗଭର୍ଣ୍ଣମେଣ୍ଟର ଅଥରିଟି ଉପରେ ଏସବୁ କେସ୍ କରାଯାଏ। ଆକୁ ଦେଖନ୍ତୁ, ବର୍ତ୍ତମାନ ତ ବହୁତ ସରଳ ହେଇଗଲାଣି। ବର୍ତ୍ତମାନ ତ ଆପଣ ଅନଲାଇନ୍ରେ ବି PIL କରିପାରିବେ। ଅନଲାଇନ୍ରେ PIL କଲେ କିନ୍ତୁ ହଁ, ଆଉ ଗୋଟେ କଥା କହୁଛି, ଏଥିରେ ଯଦି ଆପଣଙ୍କର ଜ୍ଞାନ ଅଛି, ଆପଣ ଓକିଲ ବିନା ଓକିଲରେ ବି ଆପଣ ଏଇ କେସ୍ ଲଢ଼ିପାରିବେ। ଆପଣ ପ୍ରଥମେ ଯଦି କୌଣସି ମ୍ୟାଟରରେ PIL, ମନେ କରନ୍ତୁ ପୋଲିସ ଆମ କଥା ଶୁଣୁନି କି ମାନେ ଆମ କଥା ତ ନୁହଁ, ଟୋଟାଲି ମାନେ ଏଣ୍ଟାୟାର କମ୍ୟୁନିଟି କଥା ଶୁଣୁନି କିମ୍ବା FIR କରୁନି କି ଏଇ ଟାଇପ୍ର ହେଲା କି ପୋଲିସ ଥାନାରେ ରଖିକି ବାଡ଼ଉଛି, ଏଇ ଟାଇପ୍ର ଯେକୌଣସି ମାନେ ଗଭର୍ଣ୍ଣମେଣ୍ଟର କୌଣସି ଅଥରିଟି ଉପରେ ବା ଗଭର୍ଣ୍ଣମେଣ୍ଟର କୌଣସି ଡିପାର୍ଟମେଣ୍ଟ, ମନେ କରନ୍ତୁ ପାଣି ଆପଣଙ୍କର କ'ଣ ପାଣି ଠିକ୍ ଭାବରେ ଆସୁନି ଆପଣଙ୍କ ଏରିଆରେ, ବା ପାଣିର ଠିକ୍ଠାକ୍ ବିଶୋଧନ ହେଉନି, ବା ପାଣି ସପ୍ଲାଏ ଠିକ୍ ଭାବରେ ହେଉନି, ଏଥିରେ କ'ଣ ଟୋଟାଲି ଏଣ୍ଟାୟାର କମ୍ୟୁନିଟି ହାରାସ ହେଉଛନ୍ତି। ତେଣୁ ସେଥିରେ ବି ଆପଣ PIL କରିପାରିବେ। ଏମିତି ବହୁତ ମ୍ୟାଟର୍ ଅଛି ଯେଉଁଥିରେ କି ଆପଣ PIL file କରିପାରିବେ। PILଟା ହୁଏ କେମିତି? ଏଥିରେ ଆପଣଙ୍କର ଅନଲାଇନ୍ରେ ଆପଣଙ୍କର ବହୁତ ମାନେ ହେଇଗଲାଣି, ଅନଲାଇନ୍ରେ ବି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କର PIL କୌଣସି ବ୍ୟକ୍ତିଗତ ଜିନିଷ ନୁହଁ, ଜଣଙ୍କର ଜିନିଷ ନୁହଁ। ଇଏ ଯେମିତି ମାନେ ସମସ୍ତଙ୍କୁ କାମରେ ଆସିଲା ଭଳିଆ ଇଏ ହେଉଛି ଗୋଟେ କେସ୍। ଏଥିରେ କ'ଣ ହୁଏ, କୋର୍ଟ ତରଫରୁ ଅର୍ଡ଼ର କରାଯାଏ, କନସର୍ନ ଡିପାର୍ଟମେଣ୍ଟ ହେଉ ବା ଗଭର୍ଣ୍ଣମେଣ୍ଟକୁ ହେଉ ବା ଯାହାକୁ ଅର୍ଡ଼ର କରାଯାଏ, ସେ ଯେଉଁ ବାବଦରେ ଆପଣ PILଟା ଫାଇଲ୍ କରିଛନ୍ତି ତାରି ଉପରେ ଡିସିସନ୍ ହୁଏ, ଆଉ ସେ ଅର୍ଡ଼ରଟାକୁ ଗଭର୍ଣ୍ଣମେଣ୍ଟ ମାନିବା ପାଇଁ ବାଧ୍ୟ। ଦେଖନ୍ତୁ, ଆମର ସମ୍ବିଧାନରେ ଆମକୁ କେତେ ଗୁଡ଼ାକ ମୌଳିକ ଅଧିକାର ଦିଆଯାଇଛି। ସାଧାରଣତଃ ଏଇ ମୌଳିକ ଅଧିକାରକୁ ମାନେ କ'ଣ ପ୍ରୋଟେକ୍ସନ୍ କରିବା ପାଇଁ କୋର୍ଟରେ ସବୁ ଅଛି, ଆମର ସୁବିଧା ଅଛି। ଏଇ ମୌଳିକ ଅଧିକାର ଆମର ଯେମିତି ସବୁ ପ୍ରକାର ମୌଳିକ ଅଧିକାର ଅଛି। ତେଣୁ ମୌଳିକ ଅଧିକାରର ଆମର ସମ୍ବିଧାନରେ ଯେଉଁ ରହୁଛି ଆର୍ଟିକଲ 32, ଆର୍ଟିକଲ 32 କହୁଛି, ଆର୍ଟିକଲ 32 ହିସାବରେ ଆମେ ସୁପ୍ରିମକୋର୍ଟରେ ଆମ ମୌଳିକ ଅଧିକାରର ଯଦି କିଛି କ'ଣ କ୍ଷୟକ୍ଷତି ହେଉଛି ମୌଳିକ ଅଧିକାରର, ତା ବିରୁଦ୍ଧରେ ଆମେ ଯେଉଁ PIL କରିବା, ସେ ଆର୍ଟିକଲ 32 କରିବା, ସେଟା ସୁପ୍ରିମକୋର୍ଟରେ। ଯଦି ଆମେ ସୁପ୍ରିମକୋର୍ଟରେ କରୁଛନ୍ତି, ସେଥିରେ ଆମକୁ ଆମେ 5ଟା କପି ଆମକୁ ଦେବାକୁ ପଡ଼ିବ। 5ଟା କପି ପ୍ଲସ୍ ଆମକୁ ଏ ଟୁ ଜେଡ଼୍ ସବୁ ଡକୁମେଣ୍ଟ ଯେ କାହା ପାଇଁ ଆମେ କାହା ଏଗେନଷ୍ଟରେ କରୁଛୁ, କ'ଣ ପାଇଁ ଆମେ କରୁଛୁ, ତା'ର କାରଣ କ'ଣ, ଆଉ ତା ମାନେ ଏ ମ୍ୟାଟର ଉପରେ ପବ୍ଲିକ୍ କେମିତି ହାରାସ ହେଉଛନ୍ତି, ପବ୍ଲିକର ମାନେ କମ୍ୟୁନିଟି କେମିତି କ୍ଷତି ସହୁଛି, ତେଣୁ ଏଇ ଡିସିସନଟା ହେଲା ପରେ ପବ୍ଲିକର କ'ଣ ଲାଭ ହେବ, ଏ ଟୁ ଜେଡ଼୍ ସବୁ ଜିନିଷ ଆମକୁ ବୁଝେଇକି ପିଟିସନରେ ଲେଖିବାକୁ ପଡ଼ୁଛି। ସାଧାରଣତଃ ଆମେ ଓକିଲ ଥ୍ରୁରେ ହିଁ କରୁଛୁ, ଯେଉଁମାନେ PIL expert, ଯେଉଁମାନେ PIL ପ୍ରାୟ କାମ ମାନେ ଫାଇଲ୍ କରୁଛନ୍ତି। ଯଦି ଏଇଟାକୁ ଆମେ ଆମର ହାଇକୋର୍ଟରେ କରିବା, ତାହେଲେ ହାଇକୋର୍ଟରେ ଆମର ଆର୍ଟିକଲ 226, ସମ୍ବିଧାନରେ ଯେଉଁ ଅଛି ଆର୍ଟିକଲ 226 ହିସାବରେ ଆମେ ହାଇକୋର୍ଟରେ ବି ଏ କେସ୍ଟାକୁ ମାନେ PILଟାକୁ ଫାଇଲ୍ କରିବା। ଏଥିରେ ସବୁଠାରୁ କମ୍ ଖର୍ଚ୍ଚ ହୁଏ। କାହିଁକି ଯେ ଆମର ଯେତିକ ପ୍ରତିବାଦୀ ରୁହନ୍ତି, ପ୍ରତି ପ୍ରତିବାଦୀ ପିଛା ମାତ୍ର 50 ଟଙ୍କା ଆମର କୋର୍ଟକୁ ଆମକୁ ଫିସ୍ ଦେବାକୁ ପଡ଼େ, ନହେଲେ ଆମର ଆଉ ଅଧିକା ଏଥିରେ କିଛି ଖର୍ଚ୍ଚ ନାହିଁ। ପ୍ଲସ୍ ଓକିଲ, ହଁ, ଯଦି ଆମେ ଓକିଲ ଦେଲୁ, ଯଦି ନିଜେ ଲଢ଼ିପାରିବୁ ତ ବିଲକୁଲ କିଛି ଖର୍ଚ୍ଚ ନାହିଁ। ଯଦି ଓକିଲ ଦେଲୁ ତାହେଲେ ଓକିଲ ଫିସ୍ଟା ଆମକୁ ଦେବାକୁ ପଡ଼ିବ, ହେଲା। ଏଥିରେ ହାଇକୋର୍ଟରେ ଆମକୁ ଫାଇଲ୍ କରିବା ପାଇଁ ହେଲେ ମାତ୍ର ଆମକୁ 2 କପି ଦେବାକୁ ପଡ଼ିବ। 2 କପି ଆଉ ଗୋଟେ କପି ଆମକୁ ଦେବାକୁ ପଡ଼ିବ ଯେଉଁ ପ୍ରତିବାଦୀ ଯାହା ଏଗେନଷ୍ଟରେ ଆମେ PILଟା ଫାଇଲ୍ କରୁଛୁ। ଦେଖନ୍ତୁ, ଖାଲି ଆମେ PILଟା ଫାଇଲ୍ କରିଦେଲେ ଯେ ହେଇଗଲା, ବିଚାର ହେଇଯିବ, ସେ ଜିନିଷ ନୁହଁ। ଆପ୍ରୋକ୍ସିମେଟଲି ଆପଣ ଧରନ୍ତୁ 10ଟା PIL ଯଦି ଫାଇଲ୍ ହେଉଛି, ସେଥିରୁ 3ଟା କି 4ଟା କୋର୍ଟ ଗ୍ରହଣ କରୁଛି PIL ହିସାବରେ। କୋର୍ଟ ତାକୁ ବିଚାର କରିବ ଯେ ଆପଣଙ୍କର ଯେଉଁ ପିଟିସନଟା ସେ PIL ଅଣ୍ଡରରେ ଆସିବ କି ନାହିଁ, ଏଥିରେ ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ ତ। କୋର୍ଟ ପ୍ରଥମେ ଦେଖିବ ଯେ ଯିଏ ଫାଇଲ୍ କରୁଛି ପିଟିସନର ତାର ବ୍ୟକ୍ତିଗତ କିଛି ସ୍ୱାର୍ଥ ନାହିଁ ତ। କାହିଁ କହୁଛି, ଆପଣ ଏଇଠି କିଛି ଦିନ ତଳେ ନ୍ୟୁଜ୍ରେ ଶୁଣିଥିବେ, ଜୁହି ଚାୱଲା ଉପରେ ହେଇଥିଲା 20 ଲକ୍ଷ ଟଙ୍କା ଜୋରିମାନା। ଇଏ ଆର ଆଉ ଗୋଟେ ଆଡ଼ଭର୍ସ ଇମ୍ପାକ୍ଟ ରହୁଛି, ଯଦି ଆପଣଙ୍କର PIL ଆପଣଙ୍କର ମାନେ କ'ଣ PIL ତ ଆକ୍ସେପ୍ଟ ହେଇଗଲା, ଯଦି ସେଥିରେ ମାନେ ଜଣା ଭେରିଫିକେସନରେ ଜଣା ପଡ଼ିଲା ଯେ ନାଇଁ ଇଏ PILଟା ଆପଣଙ୍କ ସ୍ୱାର୍ଥ ସାଧନ କରୁଛି, ଲୋକଙ୍କର କମ୍ ହେଉଛି କିନ୍ତୁ ଆପଣଙ୍କର ବେଶୀ ହେଉଛି, ତେଣୁ ସେ କେସ୍ରେ କୋର୍ଟ ମୋଟା ଅଙ୍କର ପୁରା କଷ୍ଟ ଲଗାଇବ, ମାନେ ଜୋରିମାନା ବି ଲଗାଇବ। ତେଣୁ ଜୁଇ ଚାୱଲା କେସ୍ରେ ଯେଉଁ ହେଇଥିଲା 20 ଲକ୍ଷ ଟଙ୍କା ଜୋରିମାନା ଲାଗିଥିଲା, ଏଇ ଗଛ କଟା ଫଛ କଟା କ'ଣ ଏଇସବୁ ବାବଦରେ ଯେଉଁ PIL ସେ ଫାଇଲ୍ କରିଥିଲା। ତେଣୁ ଇଏ ଜିନିଷଟାକୁ ବି, ତେଣୁ ଯାହାଟା ଆପଣ ଯେଉଁ କେସ୍ ଫାଇଲ୍ କରିବା ପାଇଁ ଯାଉଛନ୍ତି, ଯେଉଁ PIL file କରିବା ପାଇଁ ଯାଉଛନ୍ତି, ତାର ସବୁ ପ୍ରକାର ମାନେ କ'ଣ କୋଣ ଅନୁକୋଣ ସବୁଯାକ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ ଯେ ଇଏ PILରେ କିଛି ମାନେ ଆଡ଼ଭର୍ସ ଇମ୍ପାକ୍ଟ କିଛି ରହୁନି ତ, ମୋ ଉପରକୁ କିଛି କେସ୍ ଆସିଯିବନି ତ, କଷ୍ଟ ଆସିଯିବନି ତ। ତେଣୁ ସେ ଜିନିଷ ହେବ। ଦ୍ୱିତୀୟ କଥା ହେଉଛି, PIL ଆମେ ତିନିଟା ଉପାୟରେ ଆପ୍ଲାଏ କରିପାରିବା, ପିଟିସନଟାକୁ ଫାଇଲ୍ କରିପାରିବା। ସେ କ'ଣ? ଗୋଟେ ହେଲା ଆମର ପ୍ରଥମ କଥା ହେଲା ଯଦି ଆମେ ଆଡ଼ଭୋକେଟ୍ ଦେଉଛନ୍ତି, ଆଡ଼ଭୋକେଟ୍ ଆମ ପାଇଁ PIL file କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ବହୁତ ଦେଖନ୍ତୁ ବହୁତ କେସ୍ରେ ହେଉଛି କ'ଣ, ମିଡ଼ିଆରେ ବି ଯେଉଁ ଜିନିଷ ମାନେ ଗୋଟା ହାଇଲାଇଟ୍ ହେଇଗଲା ପରେ ତାକୁ ମାନେ କୋର୍ଟ, ସୁପ୍ରିମକୋର୍ଟ ହେଉ ବା ହାଇକୋର୍ଟ ହେଉ, ସିଏ ସୋ ମୋଟୋ ହିସାବରେ ବି ଗୋଟେ PIL ସେଥିରେ ଲଞ୍ଚ କରିପାରିବେ। ଆଉ ଗୋଟେ ହେଲା ଆମକୁ ଅନଲାଇନ୍ ତ କହିଲି, ଅନଲାଇନ୍ରେ ବି ଆମେ ଆମର ସୁବିଧା ଅଛି, ଅନଲାଇନ୍ରେ ବି ଏବେ ହେଇଛି ସୁବିଧା, ତେଣୁ ଅନଲାଇନ୍ରେ ବି ଆପ୍ଲାଏ କରିହେବ। ଆଉ ଗୋଟେ ହେଉଛି ଚିଠି ମାଧ୍ୟମରେ। ଚିଠି ମାଧ୍ୟମରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ to the Chief Justice Supreme Court, to the Chief Justice High Court, ହାଇକୋର୍ଟରେ 226 ଆର୍ଟିକଲ ହିସାବରେ କରିବେ, ସୁପ୍ରିମକୋର୍ଟ ହେଲେ ଆର୍ଟିକଲ 32 ହିସାବରେ ହେବ। ତେଣୁ ଆର ଯେଉଁ ସର୍ଟନ୍ କ'ଣ ମାନେ ଟର୍ମ କଣ୍ଡିସନ୍ସ ଅଛି, ଯେମିତିକି ଆପଣଙ୍କର ଯେଉଁ ବିଷୟରେ ଆପଣ ଫାଇଲ୍ କରିବେ A to Z ସବୁ ପ୍ରକାର ଡକୁମେଣ୍ଟ ଆପଣ ସେ ଚିଠି ସହିତ ଗୁନ୍ଥିକି ଦେବେ। ଆପଣଙ୍କର ମନେ କରନ୍ତୁ ଆପଣ ଗୋଟେ ଚିଠିଟେ ପକାଇଲେ to the Chief Justice Odisha High Court ପଠାଇଲେ, ସେଠି ଆପଣଙ୍କର ସେ ଗ୍ରହଣ କଲା ପରେ ତାକୁ ସେ ଭେରିଫିକେସନ୍ କରିବେ ଯେ ଆକ୍ଚୁଆଲି ଏଇଟା PIL under ଆସୁଛି ବା ନାହିଁ। ଯଦି PIL ଅଣ୍ଡରରେ ଆସିଲା, ଯଦି ଆପଣଙ୍କ ମ୍ୟାଟର ଠିକ୍ ଅଛି, ସେଇ ହିସାବରେ ସେ ଆପଣଙ୍କୁ କ'ଣ ଚିଠି ଡାକିବେ ଆପଣଙ୍କର ପକ୍ଷ ରଖିବା ପାଇଁ ଯେ ଆପଣ କ'ଣ ପାଇଁ ଏ କେସ୍ଟା PILଟା ଫାଇଲ୍ କରିଛନ୍ତି, କ'ଣ ଏଥିରେ କିଏ ବେନିଫିଟ୍ ହେବ, ଆପଣଙ୍କର ଏଥିରେ ମାନେ ସ୍ୱାର୍ଥ କ'ଣ। ତେଣୁ ସବୁ ଜିନିଷ ଆପଣଙ୍କୁ ବୁଝେଇବାକୁ ପଡ଼ିବ, either by advocate or yourself. ହେଲା। ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ଗୋଟେ ଟାଇପ୍ର ରିଟ୍, କାହିଁକି ନା ଆମର ମାନେ କେବଳ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୋଟେ ଲୋକର ମାନେ ଦୈନନ୍ଦିନ ଯେତିକି ଅଧିକାର ସମ୍ବିଧାନ ଆମକୁ ଦେଇଛି ତାକୁ ରକ୍ଷା କରିବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ। ଏଥିରେ ଆମେ କୋର୍ଟକୁ ଜଣାଇ ପାରୁଛନ୍ତି ଯେ ଆମର ଏଇ ଅସୁବିଧା ଅଛି, ଖାଲି ମୋର ନୁହଁ ମାନେ ସମୂହ ଏଇ ଟାଇପ୍ର ଅସୁବିଧା ଆମେ ଭୋଗୁଛୁ କି ସରକାରଙ୍କର ଏଇ ପଲିସି ଉପରେ ଆମେ ଏଇ ଟାଇପ୍ର ଅସୁବିଧା ଲୋକମାନେ ଭୋଗିବେ ବା ଭୋଗୁଛନ୍ତି, ତେଣୁ ଏଟାକୁ ଖାରଜ କରାଯାଉ। ପିଆଇଏଲ୍ଟା ହେଉଛି ଯାହା ମାନେ ପ୍ରାୟ ସରକାରଙ୍କ ଏଗେନଷ୍ଟରେ ହୁଏ। ସରକାରଙ୍କ ଏଗେନଷ୍ଟରେ ଆପଣ ଅପିଲ କରିବେ ଯେ ଆଜ୍ଞା, ଏଇ ପଲିସିଟା ଖରାପ, ସେଇ ପଲିସିଟା ଇଏ କି ଗୋଟେ ଅଥରିଟି, ଆଜ୍ଞା, ଏ ଅଥରିଟି ଏଇ ଟାଇପ୍ର କାମ କରିବା କଥା କରୁନି। ଏଇ ଟାଇପ୍ର ଆପଣଙ୍କର ଫାଇଲ୍ କରିବେ, ଯେଉଁଟାକି କୋର୍ଟ ଅର୍ଡ଼ର ହେଲା ମାନେ ସେ ପଲିସିଟା ଆଇଦର ରଦ୍ଦ ହେବ, ନହେଲେ ନାହିଁ ସରକାରଙ୍କ ସେ ପଲିସିଟାକୁ ୱିଡ୍ର କରିବେ। ଏଇ ଟାଇପ୍ର ଆମର ପିଆଇଏଲ୍ ଫାଇଲ୍, ଯଦି ଆପଣଙ୍କର ପିଆଇଏଲ୍ଟା ଠିକ୍ ବିଚାରକୁ ଗଲା ଆଉ ତା ଉପରେ ଅର୍ଡ଼ର ହେଲା। କିନ୍ତୁ ଗୋଟିଏ କଥା ଭଲ ଭାବରେ ଦେଖିବେ ଯେ ପିଆଇଏଲ୍ଟା ଆପଣଙ୍କ ଉପରକୁ ଓଲଟା ଆସିଯିବନି ତ। ସେ ଜିନିଷକୁ ଯେମିତିକି ଆପଣଙ୍କର କୌଣସି ସ୍ୱାର୍ଥ ଯେମିତି ସେଥିରେ ନଥାଏ, ସେଇ ଟାଇପ୍ର ଆପଣ ଫାଇଲ୍ କରିବେ। ଆପଣ ତ କେଉଁ ଆଡ଼ଭୋକେଟ୍କୁ ଗଲେ ଆପଣ ତ ଫାଇଲ୍ କରିଦେବେ, କିନ୍ତୁ ଆପଣ ଚିନ୍ତା କରିବେ ତା ପୂର୍ବରୁ ଯେ ଏଥିରେ ଆମର କିଛି ଆଡ଼ଭର୍ସ ଇମ୍ପାକ୍ଟ ଆସିବନି ତ, ଆମ ଉପରେ କିଛି କଷ୍ଟ କି ଜୋରିମାନା ଏସବୁ ଆସିବନି ତ। ଏସବୁ ଜିନିଷ ଦେଖିକି ଆପଣ ପିଆଇଏଲ୍ ଫାଇଲ୍ କରନ୍ତୁ। ତ ପିଆଇଏଲ୍ଟା ଗୋଟେ ହେଉଛି ଶସ୍ତା ଜିନିଷ, ଭଲ ମାନେ ଇଏ ଟୋଟାଲ୍ କମ୍ୟୁନିଟି ପାଇଁ ଆପଣ ଯାହା ଚାହିଁବେ। ବହୁତ ମ୍ୟାଟର୍ ଅଛି, ମାନେ ହଜାର ହଜାର ମ୍ୟାଟର୍ ଅଛି। ଆପଣଙ୍କ ମୁଣ୍ଡରେ ଯେଉଁ ଜିନିଷଟା ଆସିବ, ଯେଉଁଟାକି ପବ୍ଲିକ୍ ବେନିଫିଟ୍ରେ ଆସୁନି, ଯାହାକି ଅର୍ଡ଼ରଟା ହେଇଗଲା ପରେ ପବ୍ଲିକ୍ ସମୂହ ସ୍ୱାର୍ଥରେ ଆସିବ, ମାନେ ଲୋକଙ୍କର କ'ଣ ବେଟରମେଣ୍ଟ, ଲୋକଙ୍କର ଭଲ ପାଇଁ କାମ ହେବ, ସେଇ ସବୁ ମ୍ୟାଟରରେ ଆପଣ ଚିନ୍ତା କରିକି ପିଆଇଏଲ୍ ଫାଇଲ୍ କରିବେ ଆଉ ବହୁତ କମ୍ ଖର୍ଚ୍ଚରେ କରିପାରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।